ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପୋଲିସକୁ ମିଳିଛି ବଡ଼ ସଫଳତା। ସୂଚନା ମୁତାବକ, ଶନିବାର ବିଳମ୍ବିତ ରାତିରେ ବିଶେଷ ସୂତ୍ରରୁ ଖବର ପାଇ ରେଙ୍ଗାଳି ବାମପାର୍ଶ୍ୱ କେନାଲ ରାସ୍ତାର ପରଜଙ୍ଗ ପୋଲିସ ଛପି ରହିଥିଲେ। ସେହି ସମୟରେ ଆମ୍ବ ପଳାସ ଅଞ୍ଚଳରୁ ଏକ ସ୍କର୍ପିଓ ଗାଡ଼ି ଉକ୍ତ କେନାଲ ରାସ୍ତାରେ କାମାକ୍ଷାନଗର ଆଡ଼କୁ ଦ୍ରୁତ ଗତିରେ ଆସୁଥିବା ବେଳେ ସମ୍ମୁଖରେ ଏକ ବାଇକ୍ରେ ଜଣେ ପାଇଲଟିଂ କରି ଯାଉଥିଲା। ପୋଲିସ ଗାଡ଼ିକୁ ଦେଖି ପାଇଲଟିଂ କରୁଥିବା ଯୁବକ ଜଣକ ବାଇକ୍ ପକାଇ ଦେଇ ଘଟଣାସ୍ଥଳରୁ ପଳାଇ ଯାଇଥିବା ବେଳେ ବାଇକ୍ ଏବଂ ସ୍କର୍ପିଓକୁ ଜବତ କରି ଯାଞ୍ଚ ବେଳେ ସେଥିରୁ 9 ଲିଟର ମହୁଲି ମଦ ସହ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ ଏବଂ ଗାଡ଼ି ଚାଳକ ଯମୁନାଳି ଗ୍ରାମର ଗୁଲମ କୁଲୁଡ଼ିକୁ ଗିରଫ କରିଥିବା ବେଳେ ଜଣେ ମଦ ବେପାରୀ ଏବଂ ଆଗରେ ପାଇଲଟିଂ କରି ଯାଉଥିବା ଦୁଇ ଯୁବକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଆଇନ ମୁତାବକ ଯେଉଁଠି ଗଞ୍ଜେଇ ଧରାଯିବ, ସେହିଠାରେ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଓଜନ କରାଯିବା ସହ ଜବତ କରାଯିବ। ତେବେ ଯେଉଁ ସ୍ଥାନରେ ଗାଡ଼ି ଧରା ହୋଇଥିଲା, ବିଳମ୍ବିତ ରାତି ହୋଇଥିବା ବେଳେ ହାତୀ ଚଲାପଥ ଯୋଗୁଁ ଉକ୍ତ ସ୍କର୍ପିଓ, ବାଇକ୍, ମଦ, ଗଞ୍ଜେଇ ଜବତ କରାଯାଇ ସୁରକ୍ଷା ସ୍ଥାନ ସରାଙ୍ଗ ଫାଣ୍ଡିରେ ଆଣି ପୋଲିସ ରଖିଥିଲେ। ପରିବାର ପୂର୍ବାହ୍ନରେ ମାଜିଷ୍ଟ୍ରେଟ୍ ଭାବେ ପରଜଙ୍ଗ ଅତିରିକ୍ତ ତହସିଲଦାର ମନୋରଞ୍ଜନ ସାହୁଙ୍କ ଉପସ୍ଥିତିରେ ଜବତ ଗାଡ଼ିକୁ ତନଖି କରାଯାଇଥିଲା ଏବଂ ଜବତ ଗଞ୍ଜେଇକୁ ଓଜନ କରାଯାଇଥିଲା। ମୋଟ 24 କେଜି ଗଞ୍ଜେଇ ବାହାରିଥିବା ବେଳେ 18ଟି ଜାର୍କିନରେ 900 ଲିଟର ଦେଶୀ ମହୁଲି ମଦ ଜବତ କରାଯାଇଥିଲା। ଏହି ଚଢ଼ାଉ ବେଳେ ପରଜଙ୍ଗ ଥାନା ଅଧିକାରୀ ଧୀରେନ କୁମାର ବେହେରା, ସରାଙ୍ଗ ଫାଣ୍ଡି ଅଧିକାରୀ ସୌଭାଗ୍ୟ ପାଣି, ଏସ୍ଆଇ ଦେବଗ୍ରାହୀ ମହାନ୍ତି, ଏସ୍ଆଇ ଅଜୟ ସାମଲ, ଯୁଗଳ ପ୍ରଧାନ ସମେତ ଅନ୍ୟ କର୍ମଚାରୀ ସାମିଲ ଥିଲେ। ଅଭିଯୁକ୍ତ ସ୍କର୍ପିଓ ଚାଳକ ଗୁଲମ କୁଲୁଡ଼ିଙ୍କୁ କୋର୍ଟ ଚାଲାଣ କରାଯାଇଛି। ଫେରାର ଦୁଇ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛନ୍ତି। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।